ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଅଞ୍ଚଳରେ ଦିନକୁ ଦିନ ଦୁଷ୍କର୍ମ ଘଟଣା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଏପରି ଏକ ଲଜ୍ଜାକର ଘଟଣା ଘଟିଛି ବିଶୋଇ ଥାନା ଅନ୍ତର୍ଗତ ସୁନାଜୁଡ଼ିଆ ଗ୍ରାମରେ। ସୂଚନାଯୋଗ୍ୟ ଯେ ସ୍ୱାମୀ ରୋଜଗାର ପାଇଁ ତାମିଲନାଡୁ ଯାଇଥିବା ବେଳେ ସ୍ତ୍ରୀ ଓ ଦୁଇ ପିଲା ଶାଶୁ ଶ୍ୱଶୁର ଘରେ ରହୁଥିଲେ। ତେବେ ମଙ୍ଗଳବାର ସନ୍ଧ୍ୟା ସମୟରେ ଶାଶୁ ଶ୍ୱଶୁର ପଡ଼ୋଶୀ ଘରକୁ ଯାଇଥିବା ବେଳେ ଦୁଇ ପିଲାଙ୍କ ସହିତ ଘର ଭିତରେ ରୋଷେଇ କରୁଥିଲେ। ତେବେ ପୀଡ଼ିତା ଜଣକ ପରିସ୍ରା କରିବା ପାଇଁ ବାହାରକୁ ଯାଇଥିବା ବେଳେ ପୂର୍ବରୁ ଲୁଚି ରହିଥିବା ମୋହନ ମାଝୀ ମାରଣାସ୍ତ୍ର ଦେଖାଇ ମୁହଁରେ କପଡ଼ା ଜାକି ନିର୍ଜନ ସ୍ଥାନରେ ଦୁଷ୍କର୍ମ କରିଛି ବୋଲି ପୀଡ଼ିତା ମହିଳା ଅଭିଯୋଗ ଆଣିଛନ୍ତି। ସ୍ୱାମୀ ବାହାର ରାଜ୍ୟକୁ ରୋଜଗାର ପାଇଁ ଯାଇଥିବା ବେଳେ ଘଟଣା ବାବଦରେ ପରିବାର ଲୋକେ ଜଣାଇଲେ ଓ ସ୍ୱାମୀ ତାମିଲନାଡୁରୁ ଘରେ ପହଞ୍ଚି ଘଟଣା ବାବଦରେ ଜାଣିବା ପରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତେବେ ମୋହନ ମାଝୀ ଗାଁ ମିଟିଂକୁ ଆସିଲା ନାହିଁ କି ଗାଁ ଲୋକଙ୍କର କୌଣସି କଥା ନ ଶୁଣିବାରୁ ପୀଡ଼ିତାଙ୍କ ସ୍ୱାମୀ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି 33/23ରେ ମାମଲା ରୁଜୁ କରି 376(1), 450/506 IPC Rairangpur court ଚାଲାଣ କରିଥିଲେ। ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନା କଣ?
ରାମଚନ୍ଦ୍ର ମୁର୍ମୁ।
ଆଚ୍ଛା, କୋଉଠୁ ଆସିଥିଲେ, କୋଉ ଗାଁ ଆପଣଙ୍କର?
ସୁନାଜୁଡ଼ିଆ ଗାଁରୁ ଆସୁଥିଲା।
ଓଡ଼ିଆ ମିଡ଼ିଆ ଗାଁରୁ ବିଶୋଇ ଥାନା ଆସିଥିଲେ?
ବିଶୋଇ ଥାନା ଆସିଥିଲା।
ଆଚ୍ଛା, କି ଅସୁବିଧା ହେଇଛି ଭାଇ?
ଆମର ଗୋଟେ ଅସୁବିଧା ହେଇଥିଲା ଯେ ଆମର ଗୋଟେ ରେପ୍ କେସ୍ ହେଇଥିଲା।
ଥିଲା। ଆଚ୍ଛା, ସେ ରେପ୍ କେସ୍ ହେଇଥିଲା, ଆଉ ସେ ପିଲା କୋଉଠିକାର, ଝିଅ କୋଉଠିକାର?
ଆମ ଝିଅ ସୁନାଜୁଡ଼ିଆର, ଆଉ ଇଏ ବି ଆମ ଦୋଷୀଦାର ବି ସୁନାଜୁଡ଼ିଆ।
କେମିତି କି ହେଲା?
କେମିତି କିସ ହେଇଛି?
ସେ ରାତିରେ ଯାଇକି ତା ଘର ଯାଇକି ତା ଭୁଜାଲି ଦେଖିକି ତା ମୁହଁ ବନ୍ଦ କରିକି ସେ ବାହାରକୁ ଟେକି ନେଇଯାଇଥିଲା। ତାପରେ ସେ ଧର୍ଷଣ କରିକି ସେ ଭିତରେ କରି ଭିତରେ ଯାଇକି ସେ କରିଥିଲା।
ତୁମେ ଜାଣିଲା ପରେ କି କହିଲ ତାକୁ? ପଞ୍ଚାୟତ ଗାଁରେ ପଞ୍ଚାୟତ ବସିଥିଲା?
ଆମ ପଞ୍ଚାୟତରେ ଆମେ ବସିଥିଲେ, ତାକେ ଆମେ ବୁଝାମଣା କରୁଥିଲେ ଯେ ସିଏ ଆଉ ବୁଝିଲାନି ଆମ କଥା ବି। ଲାଷ୍ଟରେ ଆମେ ଥାନାକୁ ଆଣିକି ଆମେ ଯାହା
ସେ ପିଲାର ଯିଏ ଧର୍ଷଣ କୁକର୍ମ କରିଛି କହୁଛ, ସେ ପିଲାର ନାମ କିସ?